ଆଉ ଅଳ୍ପ ସମୟ ଅପେକ୍ଷା, ପାହାଡ଼ପୁରରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସଙ୍ଗେ ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପାହାଡ଼ପୁରରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକି ଗୋସାଣୀ ପୀଠରେ ପୂଜାର୍ଚ୍ଚନା ଏବଂ ତାଙ୍କ ଧାର୍ମିକ ସ୍ଥଳ ବୁଲିବା ସହ ପାହାଡ଼ପୁରରେ ବୁଲିବେ ପ୍ରଧାନମନ୍ତ୍ରୀ, ଯାହାକି ରାଷ୍ଟ୍ରପତିଙ୍କୁ କଥା ଦେଇଥିଲେ ପ୍ରଧାନମନ୍ତ୍ରୀ ଯେ ପାହାଡ଼ପୁର ଆସିବେ ବୋଲି। ଆଜି ପାହାଡ଼ପୁରବାସୀଙ୍କର ସ୍ୱପ୍ନ ସାକାର ହେଉଛି। ତେବେ ଆମ ସହ ଅଛନ୍ତି ଏ ଅଞ୍ଚଳର ମାଝୀ ବାବା, ଯାହାକି ରାଷ୍ଟ୍ରପତି ସେମାନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରିଛନ୍ତି ସ୍ୱାଗତ କରିବା ପାଇଁ। ଆସନ୍ତୁ ସିଧାସଳଖ ତାଙ୍କୁ ବୁଝିବା କଣ ଆଜି କାର୍ଯ୍ୟକ୍ରମ ରହିଛି ଆଉ କେମିତି ମହାମହିମକୁ ସ୍ୱାଗତ କରିବେ। କଣ କହିବେ ଆଜ୍ଞା, କେମିତି ମହାମହିମକୁ ସ୍ୱାଗତ କରିବେ ଏବଂ କେତେ ଜଣଙ୍କୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି?
ଜୋହାର ଗୋସାଇ ମାରାଙ୍ଗବୁରୁ ହିରଲେ ସାରନା ଧରମ ହିତଲେ। ମୋ ପରିଚୟ ପ୍ରଥମ ମୁଁ ପ୍ରଦାନ କରିବି। ମୋ ନାଁ ଶ୍ରୀ ସୁନାରାମ ବାସ୍କେ, ବିଓ ଆସିକା କାଦୁଆଣୀର ଜେନେରାଲ ସେକ୍ରେଟାରୀ। ଏଥିରେ ଏ ଯେଉଁ ଆମେ ଆସିଛେ, ବହୁତ ଖୁସିର ଦିନ ଅନୁଭବ କରୁଛେ, କାରଣ ଆଜି ଏଇ ପାହାଡ଼ପୁର ଗ୍ରାମରେ, ଏଟା ଆମ ଏଇ ପାହାଡ଼ପୁର ଗ୍ରାମ ଆପଣଙ୍କର ଉପରବେଡ଼ା ପୀଢ଼ ଗହଣରେ ଅବସ୍ଥିତ। ଯେହେତୁ ଉପରବେଡ଼ା ଗହଣରେ ଅବସ୍ଥିତ, ସେଥିପ୍ରତି ଆମର ଯେତେ ବି ଏଇ କୁସ୍ମି ବ୍ଲକ କହିବି, ତିନିଟା ପୀଢ଼ ପଡ଼ୁଛି: ଖାସିଦେଶ ପୀଢ଼, ଉପରବେଡ଼ା ପୀଢ଼ ଏବଂ ବାସିଲା ପୀଢ଼। ଏଇ ତିନି ପୀଢ଼ର ପ୍ରତ୍ୟେକ ଗାଁର ମୁଖିଆଙ୍କୁ ବା ମାଝୀ ବାବାଙ୍କୁ ନିମନ୍ତ୍ରଣ କରାଯାଇଛି। ଏଇ ନିମନ୍ତ୍ରଣଟି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ଆମକୁ ନିମନ୍ତ୍ରଣ ଦେଇଛନ୍ତି। ଆମର ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଗୋସାଣ ଥାନ ବା ଗୋସାଣ ପୀଠରେ ଥାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଏବଂ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବୁ ଏବଂ ଆମର ଯେତେ ପ୍ରକାର ଏଇ ଆମର ପରମ୍ପରାର କାର୍ଯ୍ୟକ୍ରମ ଗୁଡ଼ା ରହୁଛି, ସେଇ ପରମ୍ପରା କାର୍ଯ୍ୟକ୍ରମ ଗୁଡ଼ିକୁ ଜାଣିବା ପାଇଁ ସଂକ୍ଷେପରେ ହୁଏତ ପଦେ ଅଧେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଜଣାଇ ପାରିବା। ତେଣୁକରି
ପ୍ରଧାନମନ୍ତ୍ରୀକୁ ପାଖରେ ପାଇବେ, କେତେ ଖୁସି ଆଉ କଣ କହିବେ ପ୍ରଧାନମନ୍ତ୍ରୀ?
ମାନେ ଏଇ ଖୁସିଟା କଳ୍ପନା କି ବର୍ଣ୍ଣନା କରି ହେବନି। ଏତେ ଖୁସି ମାତ୍ରାରେ ସମସ୍ତେ ପ୍ରତ୍ୟେକ ଗାଁର ଯୋଉ ମୁଖିଆ ବା ମାଝୀ ବାବା ଅଛନ୍ତି, ସମସ୍ତଙ୍କ ମନରେ ମାନେ ବହୁତ ଖୁସି, କହିଲେ ସରି ହେବନି।
ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ, ପାଖରେ ପାଇବେ ପ୍ରଧାନମନ୍ତ୍ରୀଙ୍କୁ। ଆମ ସହ ଅଛନ୍ତି ଆଉ ଜଣେ ଅଞ୍ଚଳର ମାଝୀ ବାବା, ଯାହାକି ଏ ଅଞ୍ଚଳ, ତାଙ୍କୁ ପଚାରିବା କଣ କହିବେ, ଆଜି କଣ ଗୋସାଣୀ ପୀଠରେ କଣ କାର୍ଯ୍ୟକ୍ରମ ରହିଛି ଆଉ ରାଷ୍ଟ୍ରପତି ନିମନ୍ତ୍ରଣ କରିଛନ୍ତି, କଣ ସବୁ?
ଆମର ଯୋଉ ମୋ ପରିଚୟ ହେଉଛି ଭାଗୀରଥି ମୁର୍ମୁ। ମାଝୀ ବାବା ନୁହଁ, କିନ୍ତୁ ମାଝୀ ବାବା ଯେତେ ଅଛନ୍ତି, ମାଝୀ ବାବାର ଗୋଟେ ମହଲ ଅଛି, ଗୋଟେ ସଂଘ ଅଛି, ମାଝୀ ସଂଘ, ଯେଉଁଟା ହେଉଛି ଆଦିବାସୀ socio education and cultural, ସେଥିର ପ୍ରେସିଡେଣ୍ଟ। ତାହେଲେ ଯେଉଁ ଆଜି କାର୍ଯ୍ୟକ୍ରମ ଅଛି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତେଣୁ ବହୁତ ଖୁସିର ଦିନ ଆଜି। ତ ଆମ ପାଖାପାଖି ଅଞ୍ଚଳର ସେ ଦୁଇ ଜଣ ଆସିବେ ମାନେ କିଛି ଉନ୍ନତି ବି ହେବ ଆଶା ରଖୁଛୁ। ତେଣୁ ତାକୁ ସ୍ୱାଗତ କରିବା ପାଇଁ ଆମକୁ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆମକୁ ଏଠାରେ ରହି ସେମାନଙ୍କର ସ୍ୱାଗତ ପାଇଁ ହିଁ ଆମକୁ ଡାକିଛନ୍ତି।
ଶୁଣୁଥିଲେ, ସମସ୍ତେ ତାଙ୍କ ସ୍ୱାଗତ ପାଇଁ ସେମାନଙ୍କୁ ଡାକିଛନ୍ତି, ଯାହାକି ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ଅଛି। ଆଉ ଜଣେ ଆମର ମାଝୀ ବାବା ଅଛନ୍ତି ଏ ଅଞ୍ଚଳ, ତାଙ୍କୁ ପଚାରି ବୁଝିବା କଣ କହିବେ। ପାଖରେ ପ୍ରଧାନମନ୍ତ୍ରୀଙ୍କୁ ପାଇବେ, ରାଷ୍ଟ୍ରପତିଙ୍କୁ ପାଇବେ, କଣ କହିବେ ଆଉ କଣ କାର୍ଯ୍ୟକ୍ରମ ରହିଛି?
ᱢᱟᱨᱟᱝ ᱵᱩᱨᱩ ᱦᱤᱨᱞᱟᱹ, ᱡᱚᱦᱟᱨ ᱡᱟᱦᱮᱨ ᱟᱭᱳ, ᱥᱟᱨᱱᱟ ᱫᱷᱚᱨᱚᱢ ᱦᱤᱛᱞᱟᱹᱭ᱾ ᱤᱧᱟᱹᱜ ᱩᱯᱨᱩᱢ ᱫᱚ ᱪᱚᱱᱫᱨᱚ ᱢᱳᱦᱚᱱ ᱦᱟᱸᱥᱫᱟ, ᱟᱹᱛᱩ ᱠᱟᱫᱣᱟᱬᱮ, ᱟᱹᱛᱩ ᱜᱨᱟᱣᱩᱱᱰ ᱨᱮᱫᱚ ᱟᱹᱛᱩ ᱢᱟᱹᱡᱷᱤ ᱵᱟᱵᱟ ᱠᱟᱹᱱᱟᱹᱧ᱾ ᱟᱨ ᱩᱯᱩᱨ ᱵᱮᱲᱟ ᱯᱤᱲ ᱪᱟᱸᱜᱟ ᱥᱮᱢᱞᱮᱫ ᱨᱤᱱᱤᱡ ᱫᱚ ᱢᱤᱫᱴᱤᱡ ᱥᱳᱥᱟᱞ ᱵᱳᱨᱰ ᱥᱮᱠᱨᱮᱴᱟᱨᱤ ᱠᱟᱹᱱᱟᱹᱧ᱾ ᱟᱨ ᱢᱤᱫ ᱚᱞ ᱪᱤᱠᱤ ᱢᱟᱪᱮᱫ ᱠᱟᱹᱱᱟᱹᱧ, ᱢᱟᱱᱮ ᱴᱤᱪᱟᱨ᱾ ଆଜି ଏ ଶୁଭ ଦିନରେ ଆଜି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏଇ ପାହାଡ଼ପୁର ଗାଁକୁ ଏବଂ ତାଙ୍କ ସହିତ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତାଙ୍କ ସହିତ ଆମେ ମୁହାଁମୁହିଁ ଛିଡ଼ା ହେଇପାରିବା ବୋଲି ଆଜି ଆମେ ସ୍ୱପ୍ନରେ ଥିଲା, କିନ୍ତୁ ଆଜି ସେଇ ସ୍ୱପ୍ନଟା ସାକାର ହେଇଛି। ଏଇ ନିମନ୍ତ୍ରଣ କରାହେଇଛି ଆମକୁ ସେଥିପାଇଁ ଯେ ତାଙ୍କୁ ଆମେ ଉତ୍ସାହିତ ସହିତ ମାନେ ସ୍ୱାଗତ କରିବା।
ବାବାଙ୍କୁ ନିମନ୍ତ୍ରଣ କରାଯାଇଛି?
ତାଙ୍କ ସହିତ ସ୍ୱାଗତ କଲା ସାରିଲା ପରେ ତାଙ୍କ ସହିତ ଦୁଇ ପଦ ସହିତ କଥା ହେଇପାରିବୁ। ତ ସେଥି ମଧ୍ୟରେ ଆମର କହିବାର ଉଦ୍ଦେଶ୍ୟ ମାନେ ଆଶା ରହୁଛି ଯେ ଆମେ ବର୍ତ୍ତମାନ ଯେଉଁ ପାଦରେ ରହିଛୁ, ସେହି ପାଦଠାରୁ ହୁଏତ ଆଉ ପଦେ ପାଦେ ଦୁଇ ପଦେ ଆମେ ଯେମିତିକି ଆଗକୁ ଯାଇପାରିବା। ସେଥିମଧ୍ୟରେ ଟିକେ ମାନେ ଅଲଚିକି ଏବଂ ସାରନା ଧରମ କେମିତିକି ଆଗକୁ ଯିବ ଆଉ ପ୍ରସାରିତ ହେବ, ସେଥିପାଇଁ ମୁଁ ଓଡ଼ିଶାବାସୀ କି ଦେଶବାସୀଙ୍କୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ସେହି ପାଦରେ ଆମେ ସମସ୍ତେ ଚାଲିକରି ଯିବା।
ଆପଣ ଶୁଣୁଥିଲେ କେତେ ଖୁସି ଅଛନ୍ତି ପାହାଡ଼ପୁର ବାସିନ୍ଦା ଏବଂ ଆମର ଯୋଉ ମାଝୀବାବା, ଯେଉଁମାନଙ୍କୁ 85 ଜଣଙ୍କୁ ନିମନ୍ତ୍ରଣ କରାହେଇଛି, ସିଧାସଳଖ ସେମାନେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହ ରହିବେ ଏବଂ ସ୍ୱାଗତ କରିବେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେବେ। ପାହାଡ଼ପୁରରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।